ରାଜଧାନୀରେ ରୋଡ ରୋମିଓଙ୍କ ରାଜ। ରାତି ଅଧାନ ସୁଟିଂ ସାରିକରି ଫେରୁଥିବାର ବେଲକେ ଅଭିନେତ୍ରୀଙ୍କୁ ହଇରାଣ ହରକତ କରିଥିଲେ ରୋଡ ରୋମିଓ। ଖଣ୍ଡଗିରିନୁ ନୟାପଲ୍ଲୀ ତକ ଅଭିନେତ୍ରୀଙ୍କର ଗାଡ଼ି ଉପରକେ ହମଲା କରବାର ଲାଗି ଚେଷ୍ଟା କରିଥିଲେ। ଏନ୍ଏଚ୍ ନେ ଆସିବାର ବେଲକେ ଅଭିନେତ୍ରୀଙ୍କର ବାଟ ଠେକବାର ସାଙ୍ଗେ ବାର ବାର ଗାଡ଼ି ଅଟକାବାରକେ ଚେଷ୍ଟା କରିଥିଲେ। ତାର ସାଙ୍ଗେ ମଦ ବୋତଲନେ ନିଆଁ ଲଗେଇକରି ଗାଡ଼ି ଉପରକେ ଫିଙ୍ଗବାରକେ ଚେଷ୍ଟା କରୁଥିବାର ଅଭିଯୋଗ ହେଇଛି। ନେଇକରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ କିଛି କଳାକାର ଖୋର୍ଦ୍ଧାରୁ ପରଫର୍ମାନ୍ସ ସାରି ଭୁବନେଶ୍ୱର ଆଡକୁ ଫେରୁଥିଲେ। ତ ସେମାନେ ଯେତେବେଳେ ଭୁବନେଶ୍ୱର ଆଡକୁ ଫେରୁଥିଲେ, ସେତେବେଳେ ଖଣ୍ଡଗିରି ଜଷ୍ଟ କିଛି ସମୟ ପୂର୍ବରୁ, ଛକ ପୂର୍ବରୁ କିଛି ଦୁର୍ବୃତ୍ତଙ୍କର ତାଙ୍କର ସେମାନଙ୍କ ରୋଡ ବା ରୋଡ ରୋମିଓଙ୍କ ସହିତ ସେମାନଙ୍କର ଆମନାସାମନି ହେଇଥିଲା। ତେବେ ଯେତେବେଳେ ସେମାନେ ଏନ୍ଏଚ୍ ଉପରେ ଗାଡି ନେଇ ଗାଡି ଯାଉଥିଲା, ସେମାନେ ରୋଡ ରୋମିଓ ମାନେ ସେମାନଙ୍କ ଗାଡିର ସାମ୍ନାକୁ ଆସି ଯାଉଥିଲେ। ଚୋର ପୋଲିସର ଭଳି ସେମାନେ ଖେଳୁଥିଲେ। ଏପରିକି ଗାଡିକୁ ବାଟ ଉଗାଳୁଥିଲେ ଏବଂ ଗାଡିକୁ ଛାଡୁନଥିଲେ। ଏଇଭଳି କିଛି ସମୟ ପୁରା ଜାରି ରଖିଥିଲା ରୋଡ ଉପରେ, ଏନ୍ଏଚ୍ ଉପରେ। ଏବଂ ସବୁଠୁ ବଡ କଥା ହେଲା, ସେମାନେ ବାଟ ତ ଛାଡିବା ତ ଦୂରର କଥା, ସେମାନେ ହାତରେ ଥିବା ମଦ ବୋତଲକୁ ରେ ନିଆଁ ଲଗାଇ ତାଙ୍କ ଉପରକୁ ଫୋପାଡ଼ିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସବୁଠୁ ସେମାନେ ଯେହେତୁ ଏହା ଜାଣିପାରି କଳାକାର ମାନେ ଯୋଉ ଗାଡିରେ ଆସୁଥିଲେ କାରରେ, ସେମାନେ ପୁଲିସକୁ ବା 100କୁ ଡାଏଲ କରିଥିଲେ ଏବଂ 100କୁ ଡାଏଲ କଲା ପରେ 100 PCR van ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଦୁର୍ବୃତ୍ତ ମାନେ ପଳେଇଥିଲେ ଏବଂ କାଳେ ସେମାନେ ଦୁର୍ବୃତ୍ତ ମାନେ ପୁନର୍ବାର ଫଲୋ କରିବେ, ତେଣୁ 100କୁ ଡାଏଲ କରିକି ସେମାନେ ତାଙ୍କ ସହିତ କଥା ହେଇ ହେଇ ଶେଷରେ ଘରକୁ ମଧ୍ୟ ଫେରିଥିଲେ। ତେବେ ବଡ କଥା ହଉଛି, ଏନ୍ଏଚ୍ ରେ ଯୋଉ ପେଟ୍ରୋଲିଂ କଥା କୁହାଯାଉଛି, ଏନ୍ଏଚ୍ ରେ ଯୋଉଭଳି ଭାବରେ କଡା ସୁରକ୍ଷାର କଥା କୁହାଯାଉଛି, କିନ୍ତୁ ତା ବୋଧ ହୁଏ ବିଳମ୍ବିତ ରାତି ସମୟରେ ଦେଖିବାକୁ ମିଳୁନି। କାରଣ ଆଜି ଗତକାଲି ଯୋଉ କଳାକାର ମାନେ ଫେରୁଥିଲେ, ସେଥିରେ କିଛି ଯୁବତୀ ମାନେ ମଧ୍ୟ କଳାକାର ଥିଲେ ମଧ୍ୟ ଏବଂ ସେ ଅଭିନେତ୍ରୀ ମାନେ ନିଜ ମୋବାଇଲରେ ୟାକୁ ସୁଟିଂ କରୁଛନ୍ତି, କାରଣ କେମିତି ରାଜଧାନୀର ବିଳମ୍ବିତ ରାତିରେ ଜାତୀୟ ରାଜପଥରେ କେମିତି ହଉଛି ଏବଂ କେମିତି ରୋଡ ରୋମିଓ ମାନେ ବା ମଦ୍ୟପ ମାନେ ବାଇକରେ ବସି କେମିତି ଉତ୍ପାତ ହଉଛନ୍ତି ଏବଂ ସେମାନେ କେମିତି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ସେମାନେ ଏମିତିକି ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଅଟକେଇକି ଅନେକ ସମୟରେ ମଧ୍ୟ ଲୁଟ୍ ଭଳି ଘଟଣା ମଧ୍ୟ ଘଟିଥାଏ। ତେଣୁ ନିହାତି ଭାବରେ ଏଇ ଯୋଉ ଘଟଣାକୁ ଯେତେବେଳେ ସେମାନେ ମୋବାଇଲରେ ଉତ୍ତୋଳନ କଲେ, ସେମାନେ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଗଣମାଧ୍ୟମରେ ଏବେ ସେଟା ଘୁରି ବୁଲୁଛି ଏଇ ଘଟଣା ପ୍ରକୃତରେ କିଭଳି ଭାବରେ ସେମାନେ ରୋଡ ରୋମିଓର ଶିକାର ହେଇଥିଲେ, ରୋଡ ରୋମିଓଙ୍କୁ କେମିତି ତାଙ୍କୁ ହଇରାଣ କରିଥିଲେ, ତାଙ୍କ ସହିତ କେମିତି ଲୁଚକାଳି ଖେଳ ଖେଳିଥିଲେ ଏବଂ ତାଙ୍କୁ ରାସ୍ତାକୁ ଛାଡି ଦେଇଥିଲେ, ଆଗକୁ ବାଟ କେମିତି ଉଗାଳିଥିଲେ, ବାରମ୍ବାର ଉଗାଳିଥିଲେ। ଏବେ ସବୁଠୁ ବଡ କଥା ହଉଛି ପୁଲିସ ଏଇ ପ୍ରମାଣକୁ
ତ ଆଲୋକ, ସମ୍ପୃକ୍ତ ଅଭିନେତ୍ରୀ ଜଣଙ୍କ କେବଳ ଗଣମାଧ୍ୟମକୁ ଜଣେଇଛନ୍ତି ନା ଥାନାରେ ମଧ୍ୟ ଏନେଇକି କିଛି ବିଧିବଦ୍ଧ ହିସାବରେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ଏ ନେଇ ବିଧିବଦ୍ଧ ଭାବରେ 100କୁ ମଧ୍ୟ ଜଣାଯାଇଛି, ଥରେ ନୁହେଁ ଦୁଇ ଦୁଇ ଥର ମଧ୍ୟ ଜଣାଯାଇଛି। ତେଣୁ ତାମାନେ ପୁଲିସ ରେକର୍ଡରେ ଏଗୁଡ଼ା ଅଛି ଏବଂ ପୁଲିସ ତାଙ୍କ ସହିତ ଡାଇରେକ୍ଟ କଥା ହେଇଛି। କଥା ହେଇକି ପୁଲିସ PCR van ଘଟଣାସ୍ଥଳକୁ ଯାଇଛି, ସେତେବେଳେ ଦୁର୍ବୃତ୍ତ ପଳେଇଛନ୍ତି। ତେଣୁ ପୁଲିସରେ 100ରେ ଅଟୋମେଟିକ ଏଇ ଖବର ପହଞ୍ଚି ରେକର୍ଡ ହେଇ ରହିଛି ପ୍ରମାଣ ଆକାରରେ। ଏବେ କଥା ହଉଛି ରୋଡ ରୋମିଓଙ୍କୁ କେମିତି ରୋକାଯାଇ ପାରିବ, କାରଣ ଦିନ ନୁହେଁ ରାତିରେ ଆହୁରି ଉତ୍ପାତ ସେମାନଙ୍କ ବଢୁଛି, ଯାହାର ଗୋଟେ ବଳିଷ୍ଠ ପ୍ରମାଣ ଏଇ ଅଭିନେତ୍ରୀ ମାନେ ଦେଇଛନ୍ତି ଏବଂ ତାକୁ ଫୁଟେଜକୁ ଉଠେଇଛନ୍ତି। ଆପଣ ଜାଣିଥିବେ ନିକଟରେ ଅନେକ ଗୁଡ଼ିଏ ଘଟଣା ଦିନ ଦି ପରେ ଘଟିଛି, କୋଉଠି ଲୁଟ୍ କରି ଫେରାର ହେଉଯାଉଥିଲା ବେଳେ କେମିତି ମହିଳାମାନେ ନିଜର କରେଜ ଦେଖେଇକି ଦୁର୍ବୃତ୍ତଙ୍କୁ ଧରିଛନ୍ତି। ମଞ୍ଚେଶ୍ୱର ଅଞ୍ଚଳ ହଉ, ୟୁନିଟ୍ 2 ଅଞ୍ଚଳରେ ହଉ, ଏମିତି ଅନେକ ଗୁଡ଼ିଏ ମହିଳା ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ କରେଜ ଦେଖେଇ ଅପରାଧୀଙ୍କୁ ଧରି ତାଙ୍କ ଜରିଆରେ ସେମାନେ ଧରିଛନ୍ତି, କାବୁ କରିଛନ୍ତି। ତ ନିହାତି ଭାବରେ ଏଠି କିନ୍ତୁ ଗୋଟେ ପରିସ୍ଥିତି ଅଲଗା ଥିଲା, କାରଣ ଜାତୀୟ ରାଜପଥରେ ଗାଡି ଯେତେବେଳେ ଯାଉଛି ସେତେବେଳେ ରୋଡ ରୋମିଓ ମାନେ ଗାଡିକୁ ଅଟକେଇବା ପାଇଁ ଉଦ୍ୟମ କରୁଛନ୍ତି, ଗାଡି ଛାଡୁନାହାନ୍ତି। ତେଣୁ ନିହାତି ଭାବରେ ପୁଲିସ ତାପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ସମୟ ଆସିଛି। ଏଇ ବାଇକରେ ଯୋଉ ରୋଡ ରୋମିଓ ଯୋଉ ଉତ୍ପାତ କରୁଥିଲେ ସେମାନେ କିଏ, ଗାଡିକୁ ଟ୍ରେସ୍ କରି ନମ୍ବରକୁ ଟ୍ରେସ୍ କରିବା ପାଇଁ ନିହାତି ବର୍ତ୍ତମାନ ସମୟ ଆସିଛି ଏବଂ ତାଙ୍କୁ ଧରିକି ଉଚିତ ମଧ୍ୟ ଦେବା ପାଇଁ ସମୟ ଆସିଛି। ତେଣୁ ନିହାତି ଭାବରେ ଏଇ ଯୋଉ
ଯେହେତୁ ଆଲୋକ ଆପଣ କହୁଛନ୍ତି ଯେ ରାତି ଅଧରେ ସୁଟିଂ ସାରିକି ଫେରୁଥିବା ବେଳେ ଅଭିନେତ୍ରୀଙ୍କୁ ହଇରାଣ ହରକତ କରିଥିଲେ ଏଇ ଯୋଉ ରୋଡ ରୋମିଓ ମାନେ, ଯାହା ଭିଜୁଆଲରେ ଦେଖାଯାଉଛି, ଏବଂ ଏନେଇକି ସେମାନେ 100କୁ ବି ଡାଏଲ କରିଥିଲେ, ତ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି?
ଦେଖନ୍ତୁ, ପୁଲିସ ଏ ସମ୍ପର୍କରେ ଅବଗତ ଅଛି, କାରଣ ଲିଖିତ ଭାବରେ ଗୋଟେ ଏମାନେ ତ 100କୁ ଡାଏଲ କଲେ, କିନ୍ତୁ ଲିଖିତ ଆକାରରେ ଯେହେତୁ ଅଭିଯୋଗ ହେଇନି, କାରଣ ଦୁଇ ତିନୋଟି ଥାନା ଏମାନେ କ୍ରସ୍ କରିଛନ୍ତି। ଗୋଟେ ହେଲା ଖଣ୍ଡଗିରି ଥାନା, ଆଉ ଗୋଟେ ହେଲା ନୂଆପଲ୍ଲୀ ଥାନା। ଏଇ ଦୁଇଟି ଥାନା ଭିତରେ ହିଁ ଏ ଘଟଣା ଘଟିଛି। ତେଣୁ ପିସିଆର ଭ୍ୟାନ ମଧ୍ୟ ଜାଣିଛି, 100ରେ ମଧ୍ୟ ଏଇ ଖବର ଲିପି ମାନେ ରେକର୍ଡ ହେଇ ରହିଛି। ତେଣୁ ନିହାତି ଭାବରେ ମାନେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଫଆଇଆର ମଧ୍ୟ କରିପାରନ୍ତି, କିନ୍ତୁ ଯଦି ଏପର୍ଯ୍ୟନ୍ତ ଲିଖିତ ଆକାରରେ ଏଫଆଇଆର କିଛି ଆସିନି, କିନ୍ତୁ ଲିଖିତ ଭାବରେ କରିପାରନ୍ତି।
ଆଲୋକ, ବହୁତ ବହୁତ ଧନ୍ୟବାଦ। ଏନେକି ଅଭିନେତ୍ରୀ ବବି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଡ଼ିରେ ତାଙ୍କୁ ଷ୍ଟ୍ରାଇକ୍ କରିବ, ମାନେ ତାଙ୍କ ସହିତ ମାନେ ଆକ୍ସିଡେଣ୍ଟ କିଛି ହେଲା ଭଳିଆ, ବଟ୍ ସେମିତି କିଛି ହେଇନଥିଲା। ତ ତାଙ୍କ ଇଗୋକୁ ହର୍ଟ ହେଇଗଲା। ତ ସେଇଠୁ କହିଲେ, "ଗାଡ଼ି ରଖ, ଗାଡ଼ି ରଖ", ଏଇ ଟାଇପ୍ର ସେମାନେ ବିହେଭ୍ କଲେ। ବାଇକର୍ସ ମାନେ କହିଲେ। ସେମାନେ 2 ଜଣ ଥିଲେ ଗୋଟେ ବାଇକ୍ରେ। ଆମେ ଆଗକୁ ଗଲୁ, ପଛକୁ ଗଲୁ, ଏମିତି ଚେଜିଂ ଚାଲିଲା। ଚାଲିଲା ପରେ ବରମୁଣ୍ଡାର ସିଆରପି ଭିତରେ ଏମିତି ହେଇକି ଆମେ କ୍ରସ୍ କରିଗଲୁ ସିଆରପି। ସେଇ ଯୋଉ ଚେଜିଂ ଭିତରେ ସିଆରପିର ନୟାପଲ୍ଲୀ ଭିତରେ ସେମାନେ ଆଲକୋହଲ ବଟଲରେ ନିଆଁଟା ଲଗେଇକି ଫୋପାଡୁଥିଲେ ଆମ ଆଡ଼କୁ। ନିଆଁ ଲଗେଇଲା ବେଳକୁ ଆମ ଗାଡ଼ି ରହିଗଲା, ଆମେ ଆଉ ଗୋଟେ ବାଟକୁ ପଳେଇଲୁ। ନୟାପଲ୍ଲୀ ପୋଲିସ ଷ୍ଟେସନରେ ବି ଯାଇକି ଗଲୁ। ନୟାପଲ୍ଲୀ ପୋଲିସ ଷ୍ଟେସନରେ କାଜୁଆଲ ନେଇଗଲେ କଥାଟାକୁ। ତାପରେ 100କୁ ପୁଣି ଆଉଥରେ କଲ୍ କଲି, ସେମାନେ ରହିଲେ, ଜଣେ ସାର୍ ରହିଲେ ଲାଇନରେ। ତାପରେ ଆମେ ଯାଇ ଘରେ ପହଞ୍ଚିଲୁ ଆଉ।
ପ୍ରତିକ୍ରିୟା ସେ ଗଲାକାଲି ଯାହା ହେଇଥିଲା ସେ ବାବଦେ ସେ କହୁଥିଲେ, ଫୋନ୍ରେ ଓଟିଭିକେ ପ୍ରତିକ୍ରିୟା ଦେଉଥିଲେ, ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ ଭିଜୁଆଲ ଯେ ରାତି ଅଧା ରାତି ସୁଟିଂ ସାରିକରି ଫିରୁଥିବାର ବେଲକେ ଏଇଟା ହେଉଛି ଖଣ୍ଡଗିରିରୁ ନୟାପଲ୍ଲୀ ତକ୍, ଯେନେକି ଅଭିନେତ୍ରୀ ଜଣଙ୍କର ଗାଡ଼ି ଉପରକେ ହମଲା କରବାରକେ ଚେଷ୍ଟା କରିଥିଲେ। ଏନ୍ଏଚ୍ ନେ ଆସିଲା ବେଲକେ ଏ ଘଟଣା ଘଟିଥିଲା।